ଗୁଡ଼୍ ମର୍ଣ୍ଣିଂ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଏକ୍ସପିରିଏନ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ହେଇଗଲିଣି। ଏବେ ଥଣ୍ଡା ମୋର କମିଗଲାଣି, ଟିକେ ଟିକେ ଅଛି। ତ ଆଜି ମୁଁ ଆପଣଙ୍କୁ, କାଲି ବହୁତ ରାତିରେ ବର୍ଷା ହେଇଥିଲା, ସେଥିଲାଗି ଆମେ ବାଡ଼ିରେ କିଛି ପରିବା ଲଗେଇଥିଲୁ ରାଉରକେଲାରେ। ଆମର କ୍ୱାର୍ଟର ଘର ଅଛି, ତ ସେଇଠି ଆମେ କିଛି ପରିବା ଲଗେଇଥିଲୁ। ସେସବୁ ବର୍ଷାରେ କେମିତି ନଷ୍ଟ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ବାବାଙ୍କର ମନ ବି ବହୁତ ଦୁଃଖ ହେଇଯାଇଛି, ଆମମାନଙ୍କର ବି। ତିନିଥର ଶାଗ ଲଗେଇଲୁଣି, ସେ ତିନିଥର ଯାକ ବର୍ଷା ହିଁ ହେଇକି ସବୁ ନଷ୍ଟ ହେଇଯାଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖିବା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଏଇଆ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗୁଛି ତେବେ ଲାଇକ୍ ଗୋଟେ କରିନିଅନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆମେ ଆମ ବାଡ଼ିକି ଏବେ ଯିବା, ଷ୍ଟାର୍ଟ କରିବା। ଘର ପଛପଟେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲିଚୁ ଗଛ ଅଛି, ଆଉ ଗୋଟେ ଲଙ୍କା ମନ୍ଦାର ଗଛ, ଆଉ ଏଇଟା ଆମର ଆମ୍ବ ଗଛ ହେଇଛି। ଏଇଟା ଗୋଟେ ଭୁସୁଙ୍ଗା ଗଛ ଅଛି, ଏଇଟା ମନ୍ଦାର ଗଛ ଗୋଟେ। ବାସ୍, ରାଉରକେଲାରେ ଆମର ଏତିକି ହିଁ ଛୋଟ ପରିବା ଅଛି। ଆମର ଗୋଲାପ ଗଛ ଲାଗିଛି, ସେପଟେ ଆଲୋଭେରା ଗଛ ଲାଗିଛି, ଗେଣ୍ଡୁ ଫୁଲ ଦେଖନ୍ତୁ। କାଲି ବର୍ଷା ହେଇକି କେମିତି ଆମ ଫୁଲର ଅବସ୍ଥା ହେଇଯାଇଛି। ଟମାଟର ଗଛ ଦେଖନ୍ତୁ ସବୁ କେମିତି ଶୋଇ ପଡ଼ିଛି ବର୍ଷା ଯୋଗୁଁ। ସେପଟେ କୋବି ଲାଗିଛି। ଆଉ ଦେଖନ୍ତୁ ଗେଣ୍ଡୁ ଫୁଲ ସବୁ ବର୍ଷାରେ କେମିତି ହେଇଯାଇଛି। ବିନ୍ସ, ମୂଳା, ଧନିଆ ପତ୍ର, ଶାଗ। ଶାଗ ତ ବର୍ଷାରେ ସବୁ ସରିଛି। ଏବେ ବି ପାଗ କାଉଁଳା ଅଛି। ଆମ ଗାଡ଼ିର ବି ବ୍ୟାଣ୍ଡ ବାଜି ଯାଇଛି ବର୍ଷାରେ ବାହାରେ ରହିକି। ଦେଖନ୍ତୁ, ଏଇଟା ରାଉରକେଲାରେ ଆମର ଗୋଟେ ଛୋଟ ପରିବା ଚାଷ ବାଡ଼ିରେ। ଏଇଟା ଲଙ୍କା ଗଛ ଲାଗିଛି। ଟମାଟର ଗଛ ଦେଖନ୍ତୁ, ମୁଁ ପାଖକୁ ନେଉଛି, ସବୁ କେମିତି ଶୋଇ ପଡ଼ିଛି ଦେଖନ୍ତୁ। କେତେ କଷ୍ଟରେ ବାବାକୁ ଡକେଇ ଲୋକଙ୍କୁ ସବୁ କରିଥିଲେ, କେମିତି ହେଇଯାଇଛି ଦେଖନ୍ତୁ। ଏ ଶାଗ ଗଛ ତିନି ଥର ଯାକ ଏମିତି ମରିକି ଏମିତି ଆମର ଶାଗ ଗଛ ହେଇଯାଉଛି।